ଜଣେ ଛାତ୍ରୀ ଯେତେବେଳେ କଲେଜ କ୍ୟାମ୍ପସ ଭିତରେ ନିଆଁ ଲଗାଉଛି, ସେହି ସମୟରେ କଲେଜ କ୍ୟାମ୍ପସ ଭିତରେ କେହି ସୁରକ୍ଷାକର୍ମୀ ନଥିଲେ କି? କୌଣସି ଛାତ୍ରଛାତ୍ରୀ ନଥିଲେ କି? ମା ଅଭିଯୋଗ କଲେ ଯେ ମୋ ଝିଅ ନିଜେ ଆତ୍ମାହୁତି ଦେଇନି, ମୋ ଝିଅକୁ କିଏ ମାରି ଦେଇଥିବ। ଏକଥା ବି ସତ ହେଇଥାଇପାରେ, ଏବେ ପର୍ଯ୍ୟନ୍ତ ଜଣାପଡ଼ିନି। ଆପଣମାନେ ସିସିଟିଭି କ୍ୟାମେରାରେ ଦେଖୁଛନ୍ତି ଯେ ଝିଅ ଜଳିକିରି ଆସୁଛି। ଝିଅକୁ ପେଟ୍ରୋଲ ଦେଲା କିଏ? ଝିଅକୁ ଡିଆସିଲି ଦେଲା କିଏ? କେମିତି ଏ ପ୍ରକାର କଥା ହେଇଥିବ? ଝିଅ ଏମିତି କ'ଣ ତେଲ ଢାଳିଥିବ ଏବଂ ତାପରେ ନିଜକୁ ନିଆଁ ଲଗେଇଥିବ ଆଉ ଏ ଭିଡ଼ିଓ କାହା ପାଖରେ ନଥିବ? ରାଜନୀତିରେ ଯେତେବେଳେ ଆତ୍ମାହୁତି ଦିଆଯାଏ ନା, ଭିଡ଼ିଓ କରାଯାଏ ଏବଂ ଏଇ ଝିଅ ଜଣଙ୍କର ଭିଡ଼ିଓ କେମିତି କିଏ କରିନାହିଁ, ତା ଆମ ମନରେ ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆଶା କରିବି ମନ୍ତ୍ରୀ ପ୍ରତ୍ୟେକ ଦିଗକୁ ଦେଖିବେ। ଇଣ୍ଟରନାଲ କମିଟିର କୌଣସି ମେମ୍ବର ଆସି କାହିଁକି ପ୍ରତିକ୍ରିୟା ଦେଲେ ନାହିଁ? ଇଣ୍ଟରନାଲ କମିଟିର ରିପୋର୍ଟ କ'ଣ ପାଇଁ ଚାପି ଦିଆଗଲା? ବିଧାୟକ ମାନସ ଦତ୍ତ ଏବଂ ସାଂସଦ ପ୍ରତାପ ଷଡ଼ଙ୍ଗୀ ଗୋଟେ ବଡ଼ ନିଷ୍ପତ୍ତି କାହିଁକି ନେଇପାରିଲେନି, ଏ ପ୍ରଶ୍ନ ବି ଉଠିବ। ସରକାରଙ୍କ ପାଖକୁ ଏ କଥା କାହିଁକି ପହଞ୍ଚେଇ ପାରିଲେ ନାହିଁ? ଆଉ ଝିଅ ଯେତେବେଳେ ଏ କଥାଟି ରଖିଥିଲା, ସେତେବେଳେ ବିଜୁ ଜନତା ଦଳ ଏବଂ କଂଗ୍ରେସର କର୍ମୀମାନେ କ'ଣ କରୁଥିଲେ, ଏ ପ୍ରଶ୍ନ ବି ଉଠିବ।